ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, ଆମେ ଚାନ୍ଦ ଭାଇଙ୍କର ମୋର ଆସି ପହଞ୍ଚିଛୁ ଆଜି ବୋରିକିନା ପଞ୍ଚାୟତରେ ଥିବା ଦରଡ଼ା ଗାଁର ମା ଦୁର୍ଗାୟଣୀ ପୀଠ। ଦେଖନ୍ତୁ, ଆମ ପଛପଟେ ମନ୍ଦିର ଦେଖାହେଉଛି। ତ ଏଠି ମାଆଙ୍କ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ ଜାଣିବାକୁ ପାଇଲୁ, ଗୋଟେ ନୁହେଁ, ଅନେକ ଇଣ୍ଟରେଷ୍ଟିଂ କଥା ଜାଣିବାକୁ ପାଇଲୁ। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ନମସ୍କାର, ମୋ ନାଁ ସୁଦର୍ଶନ ସେନାପତି। ଆମ ଦରଡ଼ା ମୌଜାର ମୋ ଘର। ଆମ ଦରଡ଼ାର ଏ ମା ହେଉଛନ୍ତି ଆଦିଶକ୍ତି ଦେବୀ ପରମ ବୈଷ୍ଣବୀ, ଯାହାକି ମାଆଙ୍କର ବହୁତ ମହିମା, ଯାହାକି ଯିଏ ଯାହା ମାନସିକ କରିଥାଏ ମାଆଙ୍କ ପାଖରେ ତା ନିଶ୍ଚୟ ମା ପୂର୍ଣ୍ଣ କରନ୍ତି। ଏହି ଦିନ ହିଁ ତାହା ଢିଙ୍କିରେ କୁଟାଯାଏ। ବର୍ତ୍ତମାନ ତ କାଳକ୍ରମେ ଢିଙ୍କି ଆଉ ନାହିଁ, ତେଣୁକରି ଗ୍ରାଇଣ୍ଡର ବି ସେ ଭୋଗ ହେବନି, ମେସିନରେ ହେବନି, ହୁମଦାସ୍ତାରେ କୁଟା ହେବ, ଅନ୍ନପ୍ରସାଦ ଲାଗି ହେବ। ଆଉ ଯଦି କିଛି ନୀତି ବେନୀତି ହେଇଛି, ମା ସେ ଅଭ୍ୟାଗତ ଗ୍ରହଣ କରିବେ ନାହିଁ। ମା ତ ଗ୍ରହଣ କରିବେ ନାହିଁ, ଜନ୍ଦା ପିମ୍ପୁଡ଼ି ମଧ୍ୟ ନାଗିବେନି, ଆଉ କୁକୁର ବିଲୁଆ ତ ଦୂରର କଥା। ସେମିତି ମାସ ମାସ ହିଁ ଥୁଆ ହେଇଥିବ, ଗ୍ରାମବାସୀ ଦେଖିବେ, ଆରେ କମ୍ ବେନିୟମ ହେଇଛି, କାହିଁକି ବୁଢ଼ୀ ଗ୍ରହଣ କଲାନି ଅଭ୍ୟାଗତ? ତେଣୁକରି ଆଉ ଥରେ ସେ କ୍ଷମା ପ୍ରାର୍ଥନା ମାଗି ଯଦି ଶୌଚ ହେଇକରି ପୁଣି କରେ, ତାହା ଗ୍ରହଣ କରିପାରେ ବୁଢ଼ୀ। ତେଣୁକରି ଏ ମାଆଙ୍କର ମହିମା ଏମିତି। ଆମର ଠାକୁରାଣୀ ଅଛନ୍ତି, ଆଉ ଜଣେ ଅଛନ୍ତି ପାଣିତୋଳା ଠାକୁରାଣୀ, ଆଉ ଆମର ଗ୍ରାମ ଦେବତୀ ମା ଦୁର୍ଗାୟଣୀ ଦେବୀ। ମାଆଙ୍କ ପାଖରେ ରାତି 12ଟା ହେଲା ବେଳକୁ କେହି ରହନ୍ତିନି ଏଠି। ମା ଯେତେବେଳେ ଭ୍ରମଣ କରିବାକୁ ଯାଆନ୍ତି, ମୁଁ ମାନେ ବ୍ୟତିକ୍ରମ କରି ଅନ୍ୟମନସ୍କ କରି ମାଆଙ୍କ ପାଖରେ ଏମିତି ଶୋଇଥିବି କି ଗୀତ ବୋଲୁଥିବି। ମା ଏଭଳି ଆବାଦ କରିଛନ୍ତି ଯାହାକି ମୁଁ ଥର ରହିଛି। ମୁଁ କ୍ଷମା ପ୍ରାର୍ଥନା ମାଗିଛି, ମା ମୋ ଭୁଲ ହେଇଗଲାଣି, 12ଟା ଟପିଲାଣି, ମୁଁ ଯାଉଛି।
କଳି ଯୁଗରେ ଇଏ କଥା କହେ। ଇଏ ଆଜିକା ଡେଟ୍ରେ ବି ଢିଙ୍କି କୁଟା ଚାଉଳରେ ଏଠି ପ୍ରସାଦ ହୁଏ। ଏବଂ ସବୁଠୁ ବଡ଼ କଥା, ଏଠି ବାସି ଚାଉଳ ବି ହେବନି, ମାନେ ନଗଦ ଢିଙ୍କିରେ କୁଟା ହେବ ଚାଉଳ, ସେଇ ଚାଉଳ ଆସି ହଁ, ସେଇଦିନ ହିଁ କୁଟା ହେବ, ସେଇ ଚାଉଳ ହିଁ ପ୍ରସାଦ ହେଲେ ଆକୁ ଗ୍ରହଣ କରନ୍ତି।
ସେଇଦିନ ହିଁ କୁଟା ହେବ।
କୌଣସି ଲୋକ ବି କହିନାହାନ୍ତି ଯେ ମୁଁ ଆସିଥିଲି ମାଆଙ୍କ ପାଖକୁ ଏଇ ହିସାବରେ ଯେ ମୁଁ ଏଠୁ ଖାଲି ହାତରେ ଫେରିଛି କି ମୋର ମାନସିକ ପୂରଣ ହେଇନି। କାହିଁ ସେମିତି ଆମେ କାହାଠୁ।